ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି ଆସିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରକୋଟ ତରଫରୁ ଅଫିସିଆଲ ନୋଟିଫିକେସନଟା ପଠାଯାଇଛି। କେବେ ଆସିଛି? ମେ 20, 2025। କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସାଲେରୀ କ'ଣ ମିଳିବ, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ, ଏଲିଜିବିଲିଟି, କ୍ୱାଲିଫିକେସନ୍ ସବୁକିଛି ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ଆପଣଙ୍କୁ ତା'ର ନୋଟିଫିକେସନ୍ଟା ମିଳିଯିବ। ଏ ନିଯୁକ୍ତିଟା ଆମର ଦେଓଗଡ଼ ଜିଲ୍ଲା ତରଫରୁ ଆସିଛି ଏବଂ କେବଳ ଯୋଗାଣ ସହାୟକ ପାଇଁ ନୁହେଁ, ଆହୁରି ବି ତିନୋଟି ନିଯୁକ୍ତି ରହିଛି, ଯେଉଁଟାରେ କି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଦେଓଗଡ଼ ଜିଲ୍ଲାରେ ହିଁ ମେ ମାସରେ ଏବେ ପର୍ଯ୍ୟନ୍ତ ଚାରୋଟି ନିଯୁକ୍ତି ରହିଛି। ତ ଫାର୍ଷ୍ଟ ଆମେ ଯୋଗାଣ ସହାୟକ ପାଇଁ ଡିଟେଲରେ ଡିସ୍କସନ୍ କରିନେବା। ଯଦି ଆପଣ ସେହି ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ମାନେ ଏଇ ପୋଷ୍ଟ ପାଇଁ କେବଳ ଦେଓଗଡ଼ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। +3 ପାସ୍ କରିଥିବା ଦରକାର। ବୟସ ସୀମା 21 ବର୍ଷରୁ 35 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଆପଣଙ୍କର 10th, +2, +3 ଯାହା ବି ମାର୍କ ରହିଛି, ସେ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଯଦି ସାଲେରୀ କଥା ଦେଖିବେ, ପର୍ ମନ୍ଥ ଆପଣଙ୍କର 8000 ରହିବ ସାଲେରୀ, ମାସିକ 8000 ଟଙ୍କା ଦିଆଯିବ, କାହିଁକିନା ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପଣଙ୍କର ଜବ୍ ଭ୍ୟାକେନ୍ସିଟା ରହୁଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି? ଜୁନ୍ 20, 2025। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ, ମାନେ ଫ୍ରିରେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ ଜୁନ୍ 20 ତାରିଖ ପୂର୍ବରୁ। ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମଟା ଯାଇକି ଯେମିତି ଏ ଆଡ୍ରେସ୍ରେ ପହଞ୍ଚିଯିବ। କେଉଁ ଆଡ୍ରେସ୍ରେ? ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରକୋଟ, ଜିଲ୍ଲା ଦେଓଗଡ଼, ଓଡ଼ିଶା 768110। ଏ ଆଡ୍ରେସ୍ରେ ଆପଣଙ୍କୁ ଜୁନ୍ 20 ତାରିଖ ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ନେକ୍ସଟ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଏଇଠି ଯେଉଁ ଆପ୍ଲିକେସନ୍ ଫର୍ମଟା ଦେଖିଲେ, ଫାର୍ଷ୍ଟ ତ ଏ ଫର୍ମଟାର ପ୍ରିଣ୍ଟ ବାହାର କରିକି ଆକୁ ଫିଲ୍ଅପ୍ କରିବେ। ତା ସହିତ 10th, +2, +3ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କପି, ରେସିଡେଣ୍ଟ ସାର୍ଟିଫିକେଟ୍, ଦୁଇଟା recent colour passport size photograph ଏବଂ ତା ସହିତ ନିଜ ଠିକଣା ଉଲ୍ଲେଖ ଥିବା ଓ ପ୍ରତ୍ୟେକରେ 50 ଟଙ୍କା ଲେଖାଏଁ ଡାକ ଟିକଟ ଲାଗିଥିବା ଦୁଇ ଗୋଟି 25 ଇଣ୍ଟୁ 12 ସେଣ୍ଟିମିଟରର ଲଫାଫା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ଏବଂ ଯାହା ବି ଆମର ଡକୁମେଣ୍ଟସ୍ ଆପଣ ଦେଲେ, ସେଇଥିରେ ତା ଉପରେ ଯେମିତି ମେନସନ୍ କରିଥିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେମିତିକି ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଜାଣିପାରିଲେ? ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହୁଛି ଜୁନ୍ 20 ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯେଉଁ ଆମର ଇଣ୍ଟରଭ୍ୟୁ ପ୍ରୋସେସ୍ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହୁଛି, ତା'ର ଲାଷ୍ଟ ଡେଟ୍ ରହିଛି ଜୁନ୍ 24 ତାରିଖ। ବାସ୍, ଏତିକି ହିଁ ଡିଟେଲ୍ସ ରହିଛି ଏଲିଜିବିଲିଟିକୁ ନେଇକି। ଲାଷ୍ଟରେ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ଓଡ଼ିଆରେ ଦିଆଯାଇଛି, ଆରାମସେ ଫିଲ୍ଅପ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। କେମିତି ଡାଉନଲୋଡ଼୍ କରିବେ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ମୁଁ କହିଦେବି। ଏଇଟାର ପ୍ରିଣ୍ଟ ବାହାର କରିକି ଯାହା ବି ଡକୁମେଣ୍ଟସ୍ କୁହାଗଲା, ସେସବୁକୁ ଆଟାଚ୍ କରିକି ସେ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିପାରିବେ, ଯଦି ଏଲିଜିବଲ୍ ରହୁଛନ୍ତି ଆଉ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ନେକ୍ସଟ ଏଇଠି ଦେଖନ୍ତୁ, ଏଇଟା ରହିଲା ଦେଓଗଡ଼ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍, ww.deogarh.odisha.gov.in। ଗୁଗଲରେ ଟାଇପ୍ କରିବେ, ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯିବ। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ରିକ୍ରୁଟମେଣ୍ଟ ପେଜ୍ଟା ଓପନ୍ କରିନେବେ। 5 ମେରୁ ଦେଖିପାରୁଥିବେ 20 ମେ ପର୍ଯ୍ୟନ୍ତ ଯାହା ବି ଏଇଠି ଆପଣ ନୋଟିଫିକେସନ୍ ଦେଖୁଛନ୍ତି, ସେସବୁ ଦେଓଗଡ଼ ଜିଲ୍ଲା ପାଇଁ ଆମର ରହିଛି ନୋଟିସ୍ ନିଯୁକ୍ତିକୁ ନେଇକି। ଫାର୍ଷ୍ଟ ତ 5 ମେରେ ଆସିଥିଲା ଆମର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ଟିଚର ଭେକେନ୍ସିକୁ ନେଇକି ରିକ୍ରୁଟମେଣ୍ଟଟା ଆସିଛି। ଯଦି ତା ଉପରେ କ୍ଲିକ୍ କରିବେ, ଏଇଠି ଆପଣ ନୋଟିଫିକେସନ୍ PDF download କରିପାରିବେ। ଯେଉଁମାନେ ବି ଟିଚର ଭେକେନ୍ସି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଦେଓଗଡ଼ ଜିଲ୍ଲାରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ, ମେ 5ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଲାଷ୍ଟ ଡେଟ୍ ରହୁଛି ମେ 26। ଆ ବିଷୟରେ ମୁଁ ଡିଟେଲରେ ଆଗରୁ କହିଛି। ଏଇଠି ରହିଲା ନୋଟିଫିକେସନ୍ PDF, ଏଇଠୁ ଆପଣ ନୋଟିଫିକେସନ୍ PDF download କରିପାରିବେ। ନେକ୍ସଟ ଆମେ ବ୍ୟାକ୍ କରିକି ଆସିଯିବା। ତାପରେ ଆସିଲା 15 ତାରିଖରେ, ଏଇଟା ଆମର କ'ଣ କହିଲେ NHM ତରଫରୁ ରିକ୍ରୁଟମେଣ୍ଟ ରହିଥିଲା, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଏ ନିଯୁକ୍ତିଟା ଆସିଛି। ତ ଏଇଟା ମଧ୍ୟ ଆମର ଆରମ୍ଭ ହେଇସାରିଲାଣି ମେ 15 ତାରିଖରୁ, ଲାଷ୍ଟ ଡେଟ୍ ରହିଛି ଜୁନ୍ 16 ପର୍ଯ୍ୟନ୍ତ। ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ରହିଛି ନୋଟିଫିକେସନ୍ PDF, download କରିକି ଡିଟେଲରେ ସବୁକିଛି ପଢ଼ିକି ଅଫଲାଇନ୍ ପ୍ରୋସେସ୍ରେ ହିଁ ରହୁଛି, ଆପ୍ଲାଏ କରିପାରିବେ। ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ମୁଁ ଅପଲୋଡ଼ କରିଛି NHM ରିକ୍ରୁଟମେଣ୍ଟକୁ ନେଇକି ଦେଓଗଡ଼ ଜିଲ୍ଲାର, ସେଇଠୁ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ସେଥିପାଇଁ ମୁଁ ଆଉ କହୁନି, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। ନେକ୍ସଟ 19 ମେରେ ଆସିଛି, କ'ଣ କହିଲେ, ଏଇଟା ଆମର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଭ୍ୟାକେନ୍ସି ରହିଛି 19 ମେରେ। ଯେଉଁମାନେ ବି ଜୁନିୟର କ୍ଲର୍କ କିମ୍ବା ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର ସାଲେରୀ ବହୁତ ଅଧିକା ହାଇ ଆମାଉଣ୍ଟ ରହୁଛି, 20,000 ନେଇକି 81 ପର୍ଯ୍ୟନ୍ତ ସାଲେରୀ ରହୁଛି, 20,000ରୁ 81,000 ପର୍ଯ୍ୟନ୍ତ। ଡିଷ୍ଟ୍ରିକ୍ଟ କୋର୍ଟରେ ଜବ୍ ଭ୍ୟାକେନ୍ସିଟା ରହିବ, ଷ୍ଟାର୍ଟ ହେଇଛି ମେ 19, ଲାଷ୍ଟ ଡେଟ୍ ରହୁଛି ଜୁନ୍ 21 ପର୍ଯ୍ୟନ୍ତ। ଏଇଠି ରହିଲା ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ PDF, ତ ଏଇଟା ଆମେ ଡାଉନଲୋଡ଼ କରିକି ଚେକ୍ କରିନେବା। ଅଫିସିଆଲ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇସାରିଲା, ଯେଉଁଟାକି ଆସିଛି Office of the District Judge Deogarh ତରଫରୁ।
କେବେ? ମେ 19, 2025। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ। Junior clerk, junior typist, stenographer, ଏସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି। ତ ନିହାତି ଆପ୍ଲାଏ କରନ୍ତୁ ଯଦି ଏଲିଜିବଲ୍ ରହୁଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ଯେଉଁମାନଙ୍କୁ ବି ଜାଣିଛନ୍ତି ଦେଓଗଡ଼ ଜିଲ୍ଲାରୁ କିମ୍ବା ଯେଉଁମାନେ ବି ଆପ୍ଲାଏ କରିପାରିବେ, ଆପଣଙ୍କୁ ଲାଗୁଛି ଏଲିଜିବଲ୍ ରହିବେ, ସେମାନଙ୍କ ସହିତ ନିହାତି ଭିଡ଼ିଓଟା ସେୟାର କରନ୍ତୁ। ଜୁନିୟର କ୍ଲର୍କ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସାଲାରୀ ଆପଣଙ୍କର ଲେଭେଲ୍ 4ରେ ରହିବ, 19,900ରୁ ନେଇକି 63,200। ଟାଇପିଷ୍ଟରେ ମଧ୍ୟ ସେମ୍ ରହିଛି। ଭ୍ୟାକେନ୍ସି ଯଦି ଦେଖିବେ, ଟୋଟାଲରେ 20ଟି ଭ୍ୟାକେନ୍ସି ରହିଛି। କ୍ଲର୍କ ପାଇଁ 14ଟି, ଟାଇପିଷ୍ଟ ପାଇଁ ଚାରୋଟି ଏବଂ ଷ୍ଟେନୋଗ୍ରାଫର ପାଇଁ ଦୁଇଟି ଭ୍ୟାକେନ୍ସି। ଷ୍ଟେନୋଗ୍ରାଫର ପୋଷ୍ଟରେ ଲେଭେଲ୍ 7ରେ ସାଲାରୀ ଦିଆଯାଉଛି 25,500ରୁ ନେଇକି 81,100 ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଫାର୍ଷ୍ଟ ଦେଖନ୍ତୁ, ଏଲିଜିବିଲିଟି କ'ଣ ଦରକାର। ଯଦି +3 ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟରରେ DCA କୋର୍ସଟା କରିଛନ୍ତି, Diploma in Computer Application, +3 କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି। ଏଜ୍ ଲିମିଟ୍ 18 ବର୍ଷରୁ 32 ବର୍ଷ। ଲାଷ୍ଟ ଡେଟ୍ ରହୁଛି ଜୁନ୍ 21। ଜୁନ୍ 21 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଫଲାଇନ୍ ପ୍ରୋସେସ୍ରେ ହିଁ ଆପ୍ଲାଏ ରହୁଛି ଏବଂ ତା ସହିତ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ, ME standard ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ଯଦି ଆପଣ ଟାଇପିଂ ପୋଷ୍ଟ, ମାନେ ଯେମିତି ଟାଇପିଷ୍ଟ ପୋଷ୍ଟ ପାଇଁ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କ ଟାଇପିଷ୍ଟ ସ୍ପିଡ଼ ରହିଥିବା ଦରକାର ଏବଂ 8 words shorthand, 40 words type writing ଆପଣଙ୍କ ପର୍ ମିନିଟ୍ ଯଦି ରହିଛି, ଆପଣ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଏଇଠି ଆପ୍ଲିକେସନ୍ରେ କିଛିଟା ଡିଟେଲ୍ସ ଦିଆଯାଇଛି। ଏଠି ଆପଣ ଡିଟେଲରେ ସବୁକିଛି ପଢ଼ିପାରିବେ। ତାପରେ ଆସିଲା selection process. Junior clerk post ପାଇଁ ଯଦି ଆପ୍ଲାଏ କରୁଛନ୍ତି, ପାର୍ଟ 1ରେ ଆପଣଙ୍କର paper 1, paper 2, paper 3 ରହିବ। ଇଂଲିଶ, ମ୍ୟାଥ୍ ଆଉ ଜିକେକୁ ନେଇକି କୋଶ୍ଚିନ୍ ରହିବ 100 100 ମାର୍କର। ଇଂଲିଶ ପାଇଁ 2 ଘଣ୍ଟା ସମୟ, ମ୍ୟାଥ୍ ପାଇଁ ଗୋଟେ ଘଣ୍ଟା, ଜିକେ ପାଇଁ ଗୋଟେ ଘଣ୍ଟା ମିଳିବ। ଯଦି ରିଟିନ୍ ଏକ୍ଜାମିନେସନ୍ଟା କ୍ୱାଲିଫାଏ କରୁଛନ୍ତି, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କର ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ପାର୍ଟ 3ରେ ଭାଇଭା ଭୋସ୍, ମାନେ ଇଣ୍ଟରଭ୍ୟୁଟା ରହିବ। ଠିକ୍ ସେମିତି ଏଇଠି ଆପଣଙ୍କର ରହିଲା ସିଲାବସ୍। ଯେଉଁମାନେ ବି ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ, ଏକ୍ଜାମ୍ର ପ୍ୟାଟର୍ନ ଆଉ ସିଲାବସ୍ ଦିଆଗଲା। ତାପରେ ଆସିଲା ଜୁନିୟର ଟାଇପିଷ୍ଟ ପୋଷ୍ଟ। ଟାଇପିଷ୍ଟର ଏଇଠି ଦେଖିପାରୁଥିବେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ତାପରେ ଏଇଠି ଆପଣଙ୍କୁ ଏକ୍ଜାମ୍ର ସିଲାବସ୍ ମିଳିଯିବ। ଠିକ୍ ସେମିତି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ମଧ୍ୟ ଏକ୍ଜାମ୍ର ପ୍ୟାଟର୍ନ ରହିଛି ଏବଂ ଏକ୍ଜାମ୍ର ସିଲାବସ୍ ରହିଛି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନୋଟିଫିକେସନ୍ PDFରେ ଡାଉନଲୋଡ଼୍ କରନ୍ତୁ, ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ସବୁକିଛି ଡିଟେଲରେ ଚେକ୍ କରନ୍ତୁ। ଏବଂ ଏଇଟା ରହିଲା ଲାଷ୍ଟ ଡେଟ୍ ଆପ୍ଲାଏ କରିବାର ଏବଂ ଆଡ୍ରେସ୍। ଜୁନ୍ 21 ଲାଷ୍ଟ ଡେଟ୍ ରହୁଛି। ତ ଜୁନ୍ 21 ପୂର୍ବରୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିନେବେ। ଆଡ୍ରେସ୍ କ'ଣ? To the District Judge, Deogarh, at District Court Complex, Purunagarh, Post Purunagarh, District Deogarh, Odisha, pin code 768119। ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବ ଏ ଆଡ୍ରେସ୍ରେ। ଏଇଠି ରହିଲା ଡକୁମେଣ୍ଟ ଡିଟେଲ୍, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର, ଏଇଠି ତା'ର ଡିଟେଲ୍ସ ଦିଆଯାଇଛି। ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିବେ, ଆକୁ ଫିଲ୍ଅପ୍ କରିବେ ଏବଂ ଯାହା ବି ଏଇଠି ଡକୁମେଣ୍ଟର ଲିଷ୍ଟ ରହିଛି, ସେସବୁ ଡକୁମେଣ୍ଟସର ଜେରକ୍ସ କପି ବାହାର କରିବେ, ଆଟାଚ୍ କରିବେ। ତା ସହିତ ଆଟାଚ୍ କରିକି ଯେଉଁ ଆଡ୍ରେସ୍ ଏଇଠି ମେନସନ୍ କରାଯାଇଛି, ସେ ଆଡ୍ରେସ୍ରେ ଆପଣଙ୍କୁ ଜୁନ୍ 21 ତାରିଖ ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଏସବୁ ଭ୍ୟାକେନ୍ସି ଆମର junior clerk, junior typist, stenographer post ପାଇଁ ରହିଛି। ଦେଓଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କର ଜବ୍ ଭ୍ୟାକେନ୍ସିଟା ରହିବ। ତ ଏଇଠି ମୁଁ ବ୍ୟାକ୍ କରିକି ଆସିଗଲି। ତିନିଟା ନିଯୁକ୍ତି ବିଷୟରେ ଜାଣିପାରିଲେ, ଗୋଟେ ମେ 5ରେ, ମେ 15ରେ, ମେ 19ରେ ଆମର ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଏବଂ ମେ 20ରେ ନୋଟିଫିକେସନ୍ ଆସିଛି ଯୋଗାଣ ସହାୟକ ନିଯୁକ୍ତି ପାଇଁ, ଯେଉଁଟାକି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବେ ଆମେ ଡିସ୍କସନ୍ କଲେ। ତ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଅପସନ୍ ଆସିଯିବ ନୋଟିଫିକେସନ୍ PDF download କରିବାର। ଷ୍ଟାର୍ଟ ହେଉଛି ମେ 20ରୁ, ଲାଷ୍ଟ ଡେଟ୍ ରହୁଛି ଜୁନ୍ 20 ପର୍ଯ୍ୟନ୍ତ। ଆ ଉପରେ କ୍ଲିକ୍ କଲେ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇଯିବ। ତ ଏଇଠି ଯୋଗାଣ ସହାୟକ ନିଯୁକ୍ତି ପାଇଁ ମଧ୍ୟ ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇସାରିଲା। ଆ ବିଷୟରେ ତ ଡିଟେଲ୍ସରେ ମୁଁ କହିଦେଇଛି, ଏବେ ଆମେ ଡିସ୍କସନ୍ କରିସାରିଛନ୍ତି। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଯେଉଁ ବି ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଯେଉଁ ବି ଜବ୍ଟା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ରେସିଡେନ୍ସିଆଲ୍ ସ୍କୁଲରେ ଆପ୍ଲାଏ କରନ୍ତୁ, ମାନେ ଟିଚର୍ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଏକଲବ୍ୟ ରେସିଡେନ୍ସିଆଲ୍ ସ୍କୁଲରେ ଆପ୍ଲାଏ କରିପାରିବେ। ଯଦି NHMରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, NHMରେ ଆପ୍ଲାଏ କରିପାରିବେ। ନେକ୍ସଟ ତାକୁ ଛାଡ଼ିଦେଲେ ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ସେଇ ପୋଷ୍ଟର ଡିଟେଲ୍ସ ବାହାର କରିକି ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯୋଗାଣ ସହାୟକ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯଦି, ଯୋଗାଣ ସହାୟକ ପଦବୀ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି କୌଣସି ବି ରିକ୍ରୁଟମେଣ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଏ ଯେଉଁ ଅଫିସିଆଲ୍ ୱେବସାଇଟ୍ଟା ରହିଲା, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠୁ ଆପଣ ଆସିକି ଡିଟେଲରେ ଏଇଠୁ ନୋଟିଫିକେସନ୍ PDF ସବୁକୁ ଡାଉନଲୋଡ଼୍ କରିପାରିବେ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।